ନିଆଁ ଉପରେ ଚାଲୁଛି ବରୁଆ, ଆଉ ଭକ୍ତ କରୁଛନ୍ତି ଭୀମ ବାବାଙ୍କ ମହିମାର ଗୁଣଗାନ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଭିକମପୁର ଗ୍ରାମର ଆୟୋଜିତ ହୋଇଥିବା ପ୍ରସିଦ୍ଧ ଭୀମ ପୂଜାର। ଭିକମପୁର ଗ୍ରାମର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ପାର୍ଶ୍ୱ ଦେବତା ଭାବରେ ଗ୍ରାମ ମୁଣ୍ଡରେ ଅବସ୍ଥିତ ଅଛି ଭୀମ ବାବାଙ୍କ ମନ୍ଦିର। ଭିକମପୁର ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ଏହି ପୂଜା କଲେ ଗ୍ରାମର ରୋଗ ଦୁଃଖ ନ ହେବା ସହ ଗ୍ରାମର ମଙ୍ଗଳ ହୋଇଥାଏ। କୋଭିଡ ପାଇଁ ଗତ 2 ବର୍ଷ ହେଲା ଏହି ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ 18ତମ ଭୀମ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ଗ୍ରାମ ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ।
7-8 ବରଷ ସେଟା କଲିନୁ ଯାତ୍ରା। ଭୀମ ପୂଜା ବୋଲିକିରି ଗୋଟେ ପୂଜା ହଉଛେ, ଅଗ୍ନିରେ ଚଲଉଛୁ ଆଉ ଗାଁର ଦେବାଦେବୀ ଶାନ୍ତ ହଉଛନ୍ ବୋଲିକିରି ସେ ଗାଁ ଲୋକେ ଡକେଇକିରି ଏଟା ମୋତେ କରୁଛୁ।
ଏଇଟା ମୁଖ୍ୟତଃ ଆମେ ଚୈତ୍ର ମାସରେ ଏଇଟା।
ଚୈତ ମାସର ଉଆଁସ ଦିନ ହେସି।
କେନ୍ତା ହେଇ ତାର ପୂଜା ବିଧିଟା କେନ୍ତା?
ଏଟା ପୂଜା ବିଧି ବେଲେ ଆମେ ଶାନ୍ତି ପୂଜାଟେ କରିଦେଉଛୁ ଆଉ ଏନ୍ତା ବାଲକମାନଙ୍କୁ ସମସ୍ତଙ୍କୁ ଏଟା ଭୋଜନ ଦିଆଯିବା। ଏଛିନିକା 2 କୁଇଣ୍ଟାଲ ଚାଉଳ ରନ୍ଧା ହେଇଛି।
ନିଆଁରେ କେନ୍ତା ଚାଲିବ?
ନିଆଁରେ ଏଛିନି ବରୁଆ ଉଠା ହେବା। ସେ ବରୁଆ ଆସିବେ, ଭୀମ ଏନେ ମନ୍ଦିରନୁ ଆସିବେ ଆଉ ସେ ନାଚା ଡଗା କରିକି ତାଙ୍କର ନିଆଁରେ ଚାଲିବେ।
ଭୀମ ପୂଜା ହେଉଥିଲା ଆଜି, ଆଉ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଭୀମ ପୂଜା ହେଉଛି। ଆଉ ସବୁଆଡ଼ୁ ଦର୍ଶକମାନେ ଦେଖି ଆସୁନ୍ ଆଉ ସମଗ୍ର ଦୁଃଖ ଯାହା ହେବା ସବୁ ଗୁହାରି କରସନ୍ ଭଗବାନଙ୍କ ଠାନେ। ଆଉ ଚାଲିଛି ତ ପ୍ରତିବର୍ଷ ପ୍ରଥା ଚାଲିଛି ଏଇଟା ଆଉ।
ପରମ୍ପରା ଏଇଟା ଅଛି।
ପରମ୍ପରା ଏଇଟା।
ଗାଁରେ ବହୁତ ଭିଡ଼ ହେସନ୍ ଆଖପାଖ?
ବହୁତ ଆଖପାଖ ସବୁଆଡ଼ୁ ଆସୁନ୍, ବହୁତ ଭିଡ଼ ହେସନ୍ ଏଠାନେ। ସବକର ଦୁଃଖ ଗୁହାରସନ୍ ଭଗବାନଙ୍କ ଠାନେ।
ଭୀମ ପୂଜାରେ ଭୀମ ମନ୍ଦିରଠାରେ ପୂଜକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ବରୁଆଠାରେ ଭୀମ ବାବା ଆବିର୍ଭାବ ହୋଇଥାନ୍ତି। ଆଉ ଢୋଲ ନିଶାନ ବାଜାର ତାଳେ ତାଳେ ବରୁଆ ଯାଇ ଗ୍ରାମ ଇଷ୍ଟଦେବୀଙ୍କ ସହ ଭିକମପୁର ଗ୍ରାମ ପରିକ୍ରମା କରିଥାନ୍ତି। ପରେ ଭୀମ ମନ୍ଦିର ନିକଟରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ନିଆଁ ବା ଅଙ୍ଗାର ଉପରେ ବାବାଙ୍କ ବରୁଆ ଖାଲି ପାଦରେ ଚାଲିଥାନ୍ତି। ଏହାକୁ ଦେଖିବା ପାଇଁ ଭିକମପୁର ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି। ବିଶ୍ୱାସ ରହିଛି ଯେ ଭୀମ ପୂଜାରେ ନିଷ୍ଠାର ସହକାରେ ଯାହା ପ୍ରାର୍ଥନା କଲେ ଭୀମ ବାବା ମନସ୍କାମନା ପୂରଣ କରିଥାନ୍ତି।
ବେଲେ ଏଇଠି ବିଶ୍ୱାସ ଥି ଆମର ଗାଁ ସମସ୍ତେ ସେ ଜମା ହେସନ୍। ଏଇଟା ସନ୍ଧ୍ୟା 8 ବଜେ, 7:30, 8 ବଜେ ଆରମ୍ଭ ହେବା।
ରୋଗ ବୈରାଗ୍ୟ ବୋଲି କିଛି ନାହିଁ?
କିଛି ନାଇଁ, ସବୁ ରୋଗ ବୈରାଗ୍ୟ ଯାହା ସେ ଗାଁର ସବୁ ଏନ୍ତା ବିଶ୍ୱାସ ଅଛି ଗାଁରେ ଯେ ସମସ୍ତେ ବାବାକେ ପୂଜା କରସନ୍। ଆଉ ସେ ଭୀମ ବାବାଙ୍କର ଲାଗି ଆଜ ଆମର ଗାଁ ଠିକ୍ ଶାନ୍ତି ଶୃଙ୍ଖଳାରେ ଚଲୁଛି।
ଭୀମ ପୂଜାଟା ସମଲେଶ୍ୱରୀଙ୍କର ଗୋଟିଏ ଅଙ୍ଗ ଏ। ଏଠାନେ ପୂଜା ପାଇସନ୍ ଆମର ଏଠାନୁ ବରୁଆ ପୂଜା ପାଇକିରି ମନ୍ଦିର ଭିତରକେ ଯାଏସନ୍ ବରୁଆଟା। ଆଉ ସେଥିଲାଗି ଏଠାନେ ଆମର ଏଠାନେ ପୂଜାର ମୁଖ୍ୟ ବିଷୟବସ୍ତୁ ବା ଏଠାନେ ଆମର କରାହେଉଛି ଏଠାନେ ପୂଜା ପାଠଟା, ଏବଂ ଏଇଟା ପ୍ରତ୍ୟେକ ବର୍ଷ ଏନ୍ତା ଚାଲିଛି। ଆଉ ଏଇଟା ଗୋଟେ ପରମ୍ପରା ଏ ଯେ ଆମେ ମାଆଙ୍କୁ ତାଙ୍କର ଯେଉଁ କରୁଛନ୍ ଚାଲୁଛନ୍ ଯେନ୍, ଇ ପରମ୍ପରାଟା ଆମର ବହୁତ ଦିନ ଚାଲି ଆଇଛେ। ଆଉ ଆମେ ଏଇଥିର୍ଲାଗି ତାଙ୍କର ଉପରେ ଆମେ ଏଇଟା କୃତଜ୍ଞତା ଜଣାସୁଁ।
ନିଜ ଗ୍ରାମର ମଙ୍ଗଳ ପାଇଁ ଚୈତ୍ର ମାସରେ ଭୀମ ବାବାଙ୍କ ବାର୍ଷିକ ପୂଜା କରି ଆସୁଛନ୍ତି ଏଠାକାର ଗ୍ରାମବାସୀ। ଆଉ ଏହି ପୂଜା ଏବେ ଭିକମପୁର ଗ୍ରାମର ଏକ ପ୍ରମୁଖ ପରମ୍ପରାରେ ପରିଣତ ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।